ଏ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିଲା। ସେଥିରେ ଚାରିଜଣ ପ୍ରତିଯୋଗୀ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ହେଇଥିବେ, ସେମାନେ ଆଜି ସେଇ ପ୍ରତିଯୋଗୀମାନଙ୍କ ଭିତରେ ଆଉ ଥରେ ଗୋଟେ କମ୍ପିଟିସନ କରାଯିବ। ସେ ଭିତରେ ଯିଏ ଫାର୍ଷ୍ଟ ହେଲା, ପ୍ରଥମ ଶ୍ରେଣୀ ହେଲା ପାଇଲା, ସିଏ ରଜ କୁଇନ୍ ହବ ସିନିୟର ମାନଙ୍କ ଭିତରେ। ଏବଂ ସେଇଭଳି ଜୁନିୟର ମାନଙ୍କ ଭିତରେ ଚାରି ଜଣଙ୍କୁ ବଛାଯାଇଛି। ସେଇ ଚାରି ଜଣଙ୍କ ନାଁ ମୁଁ ମଧ୍ୟ ପଢିବି। ସେମାନଙ୍କ ଭିତରୁ ଯିଏ ଯୋଉ ଚାରି ଜଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନ ଅଳଙ୍କୃତ କରିଥିବେ, ସେ ଏଇ ରଜ କୁଇନ୍ ପ୍ରତିଯୋଗିତାରେ ପୁଣି କଣ୍ଟେଷ୍ଟାଣ୍ଟ ହେବେ। ସେମାନଙ୍କ ଭିତର ଯିଏ ସବୁଠାରୁ ଅଧିକ ଏ ଭିତରେ କାଲିର ସିନିୟର ମାନଙ୍କ ଭିତରେ ସବୁ ପ୍ରତିଯୋଗିତା ହେଇଥିଲା କାଲି ଆଜି ଭିତରେ, ସେମାନଙ୍କ ଭିତରେ ସବାକରେ ଅଛନ୍ତି ଦିବ୍ୟ ଶିକ୍ଷା ପ୍ରଧାନ, ସେ ପ୍ରଥମ ହୋଇଛନ୍ତି। ମୁଁ ତାଙ୍କୁ ଡାକୁଛି ଷ୍ଟେଜକୁ। ତାଙ୍କର ନମ୍ବର ସବୁଠାରୁ ଅଧିକା। ପରେ ମୁଁ ଷ୍ଟେଜକୁ ଡାକିବି ଦ୍ୱିତୀୟ ପ୍ରତିଯୋଗୀ, ଯିଏକି ପୂର୍ବ ଥରର ରଜ କୁଇନ୍, ସେ ହେଲେ ସୀମା ପ୍ରଧାନ, ଯାହାଙ୍କ ନମ୍ବର 16। ଦେଖ, କ୍ଷୀରାବ୍ଦି ତନୟା ମିଶ୍ର, ଯିଏକି 15 ନମ୍ବର ପାଇଛନ୍ତି, ସ୍ଥାନ କାଲି ଅଧିକାର କରିଥିଲେ କମ୍ପିଟିସନରେ। ଏହାପରେ ସମସ୍ତ ମା ଉମାଦେବୀ ରଜ ମହୋତ୍ସବ ଖଣ୍ଡପଡ଼ାର ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ମା ମାଉସୀ ଏବଂ ସାମ୍ବାଦିକ ବନ୍ଧୁ, ଆରକ୍ଷୀ ବାହିନୀ ଏବଂ ଉମାଦେବୀଙ୍କର କର୍ମକର୍ତ୍ତାର ସମସ୍ତ ସଭ୍ୟ, ସମସ୍ତଙ୍କ ପାଖରେ ମା ଉମାଦେବୀଙ୍କ ପାଦ ତଳେ ପ୍ରଣିପାତ କରି ଆଜିର ଏ ସଭା କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ଆଜି ହେଉଛି ଶେଷ ଦିବସ। ଆପଣମାନଙ୍କର ମନ ଭିତରେ ଯୋଉ ହସ ଆନନ୍ଦ ଖେଳି ଯାଇଥିଲା 3-4 ଦିନ ପରେ, ଆଜି ତାର ଅନ୍ତିମ ଦିବସ। ମୁଁ ସର୍ବପ୍ରଥମେ ସଭାପତି ହିସାବରେ ପରିଚୟ କରାଇବି ମୋର ଆଜିର ଯୋଉ ଅତିଥିମାନଙ୍କୁ, ଯୋଉ ମହନୀୟ ଅତିଥିମାନେ, ଯୋଉ ବରେଣ୍ୟ ଅତିଥିମାନେ ସେ ଆସିଛନ୍ତି, ଆମ ଗହଣରେ ଅଛନ୍ତି। ଡିଭାଇନ ଫାଉଣ୍ଡେସନର ଚେୟାରପର୍ସନ ସୁମମାନଙ୍କ ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆପଣମାନଙ୍କ ଗଣରେ ବସିଛନ୍ତି ଏବଂ ତାଙ୍କ ପାଖରେ ବସିଛନ୍ତି ଖଣ୍ଡପଡ଼ାର ଯୁବ ନେତା ବିଧାନ ପ୍ରଧାନ, ବିଧାନ ପ୍ରଧାନ, ଯିଏକି ଯାହାଙ୍କର ପତ୍ନୀ ଏଇ ଖଣ୍ଡପଡ଼ାର ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରପର୍ସନ ହୋଇଛନ୍ତି। ସେ ଏଇ ଖଣ୍ଡପଡ଼ାର ଭଣଜା କହିଲେ ଚଳେ। ସମସ୍ତଙ୍କ ପାଖରେ ସମସ୍ତେ କୁହନ୍ତି, ବିଧାନ ବାବୁ ଆମ ଖଣ୍ଡପଡ଼ାର ଭଣଜା। ସେ ଭଣଜା ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମେ ତାଙ୍କୁ ପାଇଛୁ ଏବଂ ସମ୍ମାନୀୟ ଅତିଥି ଭାବରେ ପାଇଛୁ ଆମେ ସୁମିତ୍ରା ମ୍ୟାଡାମକୁ, ଯିଏକି ଚେୟାରପର୍ସନ।
ମୁଁ ବେଶୀ କଲି। ଯାଇନ।
ଆମ୍ଭେ ଆଜି ଅନ୍ତିମ ଦିବସ ରେ ଆପଣମାନଙ୍କ ମନ ଭିତରେ ଯେତେ ଗୁଡ଼ିଏ ଆନନ୍ଦ ଉଲ୍ଲାସ ଖେଳି ସାରିଥିଲା, ଆପଣମାନେ ମନୋରଞ୍ଜନ କରିଥିଲେ, ସମସ୍ତଙ୍କୁ ଉପଭୋଗ କରିଥିଲେ ଏ ରଜ ଯାତ୍ରାକୁ। ଆଗାମୀ ଦିନରେ ଆହୁରି ଅନେକ ଭାବରେ ଏ ରଜଯାତ୍ରାକୁ, ମହୋତ୍ସବକୁ ଆପଣମାନେ ଉପଭୋଗ କରିବେ। ମୁଁ ସର୍ବପ୍ରଥମେ ଏଇ ଅନୁଷ୍ଠାନରେ ସୁମିତ୍ରା ମ୍ୟାଡାମ ଚେୟାରପର୍ସନକୁ ଅନୁରୋଧ କରିବି, ସେ ରଜ ମହୋତ୍ସବ ଉପରେ
ନିମନ୍ତ୍ରଣ କରିଥିବାରୁ ଆଉ ଏଠାରେ ସଭାପତିତ୍ୱ କରୁଥିବା ହଁ ଆଇନଜୀବୀ ଗିରିଜା ପ୍ରସାଦ ମିଶ୍ର ଆଉ ମୋର ବନ୍ଧୁ ବିଧାନ ପ୍ରଧାନ, ପ୍ରଦୀପ୍ତ ମିଶ୍ର ସାର୍ ଆଉ ମନେ ରଖିଥାନ୍ତୁ। ବହୁତ ଭଲ ଲାଗିଲା ଏଠାକୁ ଆସିକି ଆଉ ଆଗକୁ ବି ଏମିତି ନିମନ୍ତ୍ରଣ କରନ୍ତୁ। ଧନ୍ୟବାଦ।
ଖଣ୍ଡପଡ଼ାର ଯୁବ ପ୍ରତିଭା, ଯୁବ ନେତା, ଖଣ୍ଡପଡ଼ାର ସମସ୍ତଙ୍କ ହୃଦୟରେ ବସିଥିବା, ଭଲ ପାଉଥିବା ବିଧାନ ପ୍ରଧାନ, ଯିଏକି ଆମର ଏଇ ଖଣ୍ଡପଡ଼ାର ନଗରପାଳ, ଏଇ ବିଜ୍ଞାପିତ ଅଞ୍ଚଳର ଭାଗ୍ୟ ବିଧାତାଙ୍କର ସ୍ୱାମୀ, ତାଙ୍କୁ ମୁଁ, ଯେ ଆଜି ଆମର ମୁଖ୍ୟ ଅତିଥି, ତାଙ୍କୁ ମୁଁ ଅନୁରୋଧ କରିବି, ସେ ଏଇ ରଜ ମହୋତ୍ସବ ବିଷୟରେ ଆପଣମାନଙ୍କୁ ବକ୍ତବ୍ୟ କରିବେ।
ଶକ୍ତିପୀଠ ମା, ଯା ପାଦ ପଦ୍ମରେ ମୁଁ ପ୍ରଥମେ ଆଶୀର୍ବାଦ ହେଇଛି ଆଉ ମୋର ଧର୍ମପତ୍ନୀ ଆର ଅଳଙ୍କୃତ ହେଇଛନ୍ତି ଖଣ୍ଡପଡ଼ାର ଚେୟାରମ୍ୟାନ ଭାବରେ। ଆପଣ ଯୋଉ ଆଶୀର୍ବାଦ ଦେଇଛନ୍ତି, ମୁଁ ଆପଣଙ୍କୁ ଚିରଋଣୀ ରଖିଛି। ମତେ ଯୋଉ ବିଶ୍ୱାସ, ଯୋଉ ଆଶା, ଯୋଉ ଭରସା ମୁଁ ଦେଉଛି, ସେ ଆଶା ଭରସା ମୁଁ କେବେ ତୁଟିବ ନାହିଁ କି ତୁଟିବା ପାଇଁ ସୁଯୋଗ ଦେବି ନାହିଁ। କାହିଁକି ବରଫରେ ଚାରିପଟେ ବରଫ। ବରଫକୁ ଥରେ ପଚାରିଲି, ହେ ବରଫ, ତୁମ ଏତେ କାହିଁ ଥଣ୍ଡା ହେଲ? ସେ କହିଲା, ଅତୀତରେ ପାଣି, ଭବିଷ୍ୟତରେ ପାଣି, ସେଥିପାଇଁ ଥଣ୍ଡା ହୋଇସାରିଛି। ମୋ ଜନ୍ମ ଖଣ୍ଡପଡ଼ା, ମୋ ମୃତ୍ୟୁ ବି ଖଣ୍ଡପଡ଼ା। ଇଏ ମୋ ସ୍ପନ୍ଦନ ମାଟିରେ ସଂକଳ୍ପ କରି କହୁଛି, ମା ଉମା ଦେବୀ ଶକ୍ତି ପୀଠରେ ଖଣ୍ଡପଡ଼ା ବିକାଶ କରିବା। ଯେମିତି ଆଜି ସବୁ ଜାଣି ଯେ ଯୋଉ ଏକାଠି ମନ ଏକାଠି ଭାବନାରେ ଆଜି କରୁଛନ୍ତି, ଆମେ ଏକାଠି ଭାବନା ରହି କରିବା ଦରକାର। ଖଣ୍ଡପଡ଼ାର ବିକାଶ ହବ, ସାରା ରାଜ୍ୟରେ ସାରା ଜିଲ୍ଲାରେ ଏକ ନମ୍ବର ହବ। ଏ ଉମାଦେବୀଙ୍କ ପାଖରେ ମୁଁ ଡାକୁଛି। ଗୋଟେ କଥା କହିବାକୁ ଚାହେଁ ଯେ କୋଇଲି, ତୁ କଳା ନ ହେଇଥିଲେ ବହୁତ ସୁନ୍ଦର ହୋଇଥାନ୍ତୁ। ହେଲା, ସମୁଦ୍ର, ତୁ ଲୁଣି ନ ହେଇଥିଲେ ସୁନ୍ଦର ମିଠା ପାଣି ହୋଇଥାନ୍ତୁ। ଗୋଲାପ କହିଲା, ଗୋଲାପ ଗଛକୁ ଜଣେ ପଚାରିଲା, ଗୋଲାପ, ତୋ ଦେହରେ କଣ୍ଟା ନଥିଲେ ତୁ ବହୁତ ସୁନ୍ଦର ଗଛଟି ହେଇଥାନ୍ତୁ। ତିନି ଜଣ ସେ ମଣିଷକୁ କୋଶ୍ଚିନ୍ ପଚାରିଲେ, ତୁ ଯଦି ଫୁଲ ବାଛିବାର ତୋ ପାଖରେ ହୃଦୟ ନଥାଏ, ତାହେଲେ ତୁ ବୋଧେ ମଣିଷ ହୋଇନଥାନ୍ତୁ। ମୁଁ ସେଥିପାଇଁ କହୁଛି, ବିରୋଧୀର ଭୂମିକା ମତେ ସତେଜ କରୁଛି, ଶକ୍ତିଶାଳୀ କରୁଛି। ଆଉ ଖଣ୍ଡପଡ଼ା ମାଟିରେ ଯୋଉ ଆଜିର ବିରୋଧରେ କାଲି ରାଜନୀତି କଣ କରାଯାଉଛି, ଆଜି ଯୋଉ ପ୍ରୋଗ୍ରାମ ବିନା ସାହସରେ ବିନା ଦ୍ୱନ୍ଦ୍ୱରେ ମୋର ମାର୍ଗଦର୍ଶକ, ମୋର ପ୍ରବକ୍ତା, ଖଣ୍ଡପଡ଼ା ସ୍ୱାଭିମାନୀ ମାଟିର ସଭାପତି ଗିରିଜା ମିଶ୍ରଙ୍କ ପାଦ ପଦ୍ମରେ ମୋ ବଡ ଭାଇ ଆଉ ନାରାୟଣ ଭାଇନା, ଯିଏ ମତେ ଥରେ ନିମନ୍ତ୍ରଣ କରିଥିଲେ, ମୁଁ କହିଲି ଯେତେବେଳେ ପଦବୀ ପାଇବି ସେତେବେଳେ ଉମାଦେବୀଙ୍କ ପାଖରେ ଯିବି। ସେ ଉମାଦେବୀଙ୍କର ଆଶା ଓ ବିଶ୍ୱାସ, ସେ ଭରସା ମୋର ତୁଟିବ ନାହିଁ। ଆଉ ତାଙ୍କ ଭରସା ସେଇ ଆଜି ମତେ ଏଇଠି ବସେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତେ ପ୍ରତିଶ୍ରୁତି ଦେଇଛି ସବୁ ପ୍ରତିଶ୍ରୁତି ଅଲବତ ପୂରଣ ହବ। ଇଏ ମୋ ସଂକଳ୍ପ। ପ୍ରମିସ କରି କହୁଛି, ଏ ମୋ ସଂକଳ୍ପ, ନୋ ବିକଳ୍ପ। ଯେତେ ଝଡ଼ ଝଞ୍ଜା ଆସୁ, ଦୀପ ଜଳିଲା ଭଳିଆ ଜଳିବ, ଲୋକ ସଳିତା ଜଳିବନି। ମୋର କିଛି କାହାର ପ୍ରଭାବ ପଡେ ନାହିଁ। ହୃଦୟର ସ୍ପନ୍ଦନକୁ ମୋର ଦର୍ପଣ ଭଳିଆ ଛାଇର ଖଣ୍ଡପଡ଼ା ଭାଇ ଓ ଭଉଣୀ ମାନଙ୍କର ପାଦ ପଦ୍ମରେ ପୁଣି ଆଉଥରେ ପ୍ରଣାମ କରୁଛି। ଭାରତ ମାତା କି ଜୟ। ମୋ ଖଣ୍ଡପଡ଼ା ସ୍ୱାଭିମାନୀ ମାଟିକୁ ପ୍ରଥମେ ପ୍ରଣାମ କରି ନିବେଦନ କରୁଛି, ଯଦି କା ମନେ କଷ୍ଟ ଆସିଥାଏ, କା ମନେ ଯେ ଦୁଃଖ ଆସିଥାଏ, ମତେ କ୍ଷମା କରିଦେବେ। ଇଏ ମୋର ଆଶା ଓ ବିଶ୍ୱାସ। ଜୟ ଖଣ୍ଡପଡ଼ା, ଜୟ ମୋ ଉମାଦେବୀ କମିଟିର ସମସ୍ତେ ସଦସ୍ୟ, ଛୋଟ ବଡ ଭାଇ ଭଉଣୀମାନେ, ଜୟ ମୋ ବାଲ୍ୟ ବନ୍ଧୁ, ଜୟ ମୋ କାଉ।
ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଆଜିର ମୁଖ୍ୟ ଅତିଥି ବିଧାନ ବାବୁ, ଯିଏକି ଖଣ୍ଡପଡ଼ା ନଗରପାଳିକାଙ୍କର ସ୍ୱାମୀ ଏବଂ ଭୁବନେଶ୍ୱର ଆସିଥିବା ଚେୟାରପର୍ସନ ସୁମିତ୍ରା ମ୍ୟାଡାମ ମହୋଦୟ, ଆମର ମୁଖ୍ୟ ଅତିଥି ମହୋଦୟ ଏବଂ ଆମ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ ମିଶ୍ର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମା ଉମାଦେବୀଙ୍କର ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କୁ ଆଜିର ଏ ଅନୁଷ୍ଠାନର ସଭାପତି ଭାବରେ ମୁଁ ଆପଣମାନଙ୍କୁ ନମସ୍କାର କରୁଛି, ଶତକୋଟି ପ୍ରଣାମ କରୁଛି ସମସ୍ତଙ୍କୁ। ଆଜି ଏଇ ରଜ ମହୋତ୍ସବର ଅନ୍ତିମ ଦିବସରେ ହୃଦୟ ବିଦଗ୍ଧ ଭାବରେ ଆଜି କାନ୍ଦି ଉଠୁଛି। ଆଖିରେ ଲୁହର ଝରଣା ଲୋତକର ଶ୍ରାବଣୀ, ଯାହାକୁ ଏଇ ଖଣ୍ଡପଡ଼ାର ଜନସାଧାରଣ 4 ଦିନ ଧରି ଦୁର୍ବାର କଳ୍ପନା କରି ତାର ସୁନାର ମନ୍ଦିରକୁ ନିର୍ମାଣ କରିଥିଲେ। ଛୋଟ ଛୋଟ ସାହାଯ୍ୟ, ଅଳ୍ପ ଅଳ୍ପ ଟଙ୍କା ମାଧ୍ୟମରେ, ପରିଶ୍ରମ ମାଧ୍ୟମରେ ଏବଂ ଭଲ ପାଇବା ମାଧ୍ୟମରେ। ଆଜି ସିନା ଏ ରଜ ମହୋତ୍ସବ ଲିଭିଯିବ, କିନ୍ତୁ ହୃଦୟ କନ୍ଦରରେ ରହିଥିବ। ଆଜି ମା ଉମାଦେବୀଙ୍କର ଆଶୀର୍ବାଦ ଏବଂ ଆଜିର ଏ ରଜ ମହୋତ୍ସବ, ଆଗାମୀ ଚାଲିଥିଲା ରଜ ମହୋତ୍ସବ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, କିନ୍ତୁ 40 ବର୍ଷ ପରେ ସମୟର ଅତିକ୍ରାନ୍ତରେ ଗଡ଼ି ଚାଲିଛି ସମୟ ଏବଂ ପରିବର୍ତ୍ତନ ହେଉଛି ସମାଜ, ପରିବର୍ତ୍ତନ ହେଉଛନ୍ତି ଯୁବପିଢ଼ି, ପରିବର୍ତ୍ତନ ହେଉଛନ୍ତି ଏଇ ଭାରତର ସଚେତନ ନାଗରିକ। ତେଣୁ ସମୟକୁ ତାଳ ଦେଇ ଆଜିର ଏ ରଜ ମହୋତ୍ସବକୁ ଯେଉଁଭଳି ଭାବରେ କରାଯାଇଅଛି, ତାହାର ଶ୍ରେୟ ଏ ଅନୁଷ୍ଠାନ ନୁହଁ କି ଏ ଅନୁଷ୍ଠାନର ସଭାପତି ନୁହଁ, ତାହା ହେଉଛନ୍ତି କେବଳ ଆପଣମାନେ। ଆପଣମାନଙ୍କର ସ୍ନେହ ସଦିଚ୍ଛାରେ ଏ ରଜ ମହୋତ୍ସବ ଆଜି ଶତମୁଖର ହୋଇ ଉଠିଛି। ପୁଣି ଆଗାମୀ ବର୍ଷ ଏହି ଅନୁଷ୍ଠାନ ଆପଣମାନଙ୍କୁ ଏଭଳି ଭାବରେ ଆପଣମାନଙ୍କ ହୃଦୟରେ ସ୍ପର୍ଶ କରିବ, ଆପଣମାନଙ୍କୁ ଆନନ୍ଦ ଉଲ୍ଲାସରେ ରଜ ମହୋତ୍ସବରେ ମଜେଇ ଦେବ ଏବଂ ଆପଣମାନଙ୍କୁ ଏଇ ରଜ ଦୋଳିରେ ତାଳେ ତାଳେ, କୋଇଲିର କୁହୁ କୁହୁ ଗୀତ ତାଳେ ଆପଣମାନଙ୍କୁ ଉନ୍ନତନ କରିଦେବ। ତେଣୁ ମୁଁ ଆପଣମାନଙ୍କୁ ଆଜି ଯୋଉ ଅତିଥି ପାଇଛୁ, ସେ ହେଉଛନ୍ତି ଖଣ୍ଡପଡ଼ାର ନଗରପାଳିକାଙ୍କର ସ୍ୱାମୀ। ସେ ଉଦୀୟମାନ ଯୁବକ। ପିଲାଟି ଦିନରୁ ତାଙ୍କର ସ୍ୱପ୍ନ ଯେମିତି ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲା ବୋଲି ଯାହାକୁ ଭାବୁଛ, ସେଇ ଚିରି ଦେଲା ବକାର ପାଟି। ସେଇ ବିଧାନ କୁନି କୁନି ମତେ ଡାକନ୍ତି ଭିଣେଇ, ମତେ ଡାକନ୍ତି ଭାଇନା, ସବୁ ପ୍ରକାର ଭାବରେ ଭାବନ୍ତି, ଡାକନ୍ତି। ଛୋଟିଆ ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏଇ ପିଲାଟି ଦେହରେ ରାଜ ଲକ୍ଷଣ ଥିଲା। ଦିନେ ଲୋକ ଏଇ ପିଲା ଦିନେ ରାଜନୀତିରେ ପାଦ ଦବ ଏବଂ ଖଣ୍ଡପଡ଼ାର ଜନସାଧାରଣଙ୍କ ହୃଦୟକୁ ଛୁଇଁବ। ଘର ସିନା ବାହାରେ ଥିଲା ତାଙ୍କର, କିନ୍ତୁ ହୃଦୟ ଥିଲା ଏଇ ପଠାଣି ସାମନ୍ତଙ୍କ ମାଟିରେ। ହୃଦୟ କନ୍ଦର ଥିଲା ଏଇ ଖଣ୍ଡପଡ଼ାର ଜନସାଧାରଣଙ୍କ ପାଇଁ କିଛି କରିବାର ସ୍ୱପ୍ନ। ତେଣୁ କାଲିର କୁନି ଭଣଜା ଆଜି ଖଣ୍ଡପଡ଼ାର କୃଷ୍ଣ ପାଲଟି ଯିବେ, ଏକଥା ବି କେହି ଭାବି ନଥିଲେ। ସେ ଯାହା ହେଉ, ସେ ଆଜି ଖଣ୍ଡପଡ଼ାର ନଗରପାଳିକାଙ୍କ ସ୍ୱାମୀ ହିସାବରେ ସେ ନିଶ୍ଚିତ ଭାବରେ ଆମମାନଙ୍କର ଅନୁଷ୍ଠାନକୁ ଏବଂ ଏ ଖଣ୍ଡପଡ଼ାର ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନତି ପାଇଁ ସଂକଳ୍ପବଦ୍ଧ ଭାବରେ ନିଶ୍ଚିତ ଭାବରେ ଉନ୍ନତି କରିବେ ଆପଣମାନଙ୍କ ପାଇଁ। କାହିଁକି ତାଙ୍କ ମନରେ ସେଇ ଦୃଢ ଆଶା, ଦୃଢ ସଂକଳ୍ପ ଏବଂ ପିଲାଟି ଦିନର ଯୋଉ ସ୍ୱପ୍ନ, ତାହା ଆଜି ସାକାର ହେଇଛି। ଭଗବାନ କରନ୍ତୁ ଆଗାମୀ ଦିନରେ ଏଇ ଯୁବ ସୁଲଭ କାଲି ଏଇ ଖଣ୍ଡପଡ଼ାର ଜନସାଧାରଣ ପାଇଁ ଏକ ଅମୂଲ୍ୟ ରତ୍ନ ଭାବରେ ପାଲଟି ଯାଉ। ଏଇ ଆଶୀର୍ବାଦ ଆପଣମାନଙ୍କର ମିଳୁ। ଏବଂ ଆପଣମାନେ ଆଜି ଯୋଉ ଶକ୍ତିପୀଠରେ ବସିଛନ୍ତି, ସେଇ ମାଙ୍କର ମହିମା ଆପଣମାନଙ୍କୁ ଉଣାଥିରେ ଜଣାଥିବ। ତଥାପି ସେଇ ଯୋଉ ଉମାଦେବୀ, ମୁଁ ତ ଅନେକ ସଭାରେ କହିଛି ଯେ ଆଜି ଯୋଉ ମା ଉମାଦେବୀ ଦେଖୁଛନ୍ତି, ସେ ହେଉଛନ୍ତି ପାର୍ବତୀ। ଦିନେ ଶିବଙ୍କୁ ପଚାରିଲେ, ହେ ସ୍ୱାମୀ, ଦୁନିଆରେ ସମସ୍ତଙ୍କର ଘର ଅଛି, ହେଲେ ଇନ୍ଦ୍ରର ଅଛି ଇନ୍ଦ୍ର ଭୁବନ, ବିଷ୍ଣୁଙ୍କର ଅଛି ବୈକୁଣ୍ଠ ଭୁବନ, ଇନ୍ଦ୍ରଙ୍କର ଅଛି, ବିଷ୍ଣୁଙ୍କର ଅଛି, କୁବେରଙ୍କର ଅଛି, ସମସ୍ତଙ୍କର ଅଛି ଘର ଦ୍ୱାର ସବୁ କିଛି। ହେଲେ ସ୍ୱାମୀ, ମୁଁ ଜଗତର ମାତା, ତୁମେ ଦେବ ଦେବ ମହାଦେବ, ସବୁ ଦେବତାଙ୍କର ଶ୍ରେଷ୍ଠ, ହେଲେ ମୋର କଣ ଘରଟିଏ ନାହିଁ? ମତେ ଘର ଟିକେ ଦିଅନ୍ତୁ ସ୍ୱାମୀ।
ଶିବ କହିଲେ, ହେ ପାର୍ବତୀ, ଆମେ ହେଲେ ଶ୍ମଶାନବାସୀ, ଆମ କର୍ମରେ ଘର ନାହିଁ। ନା ଘର ନାହିଁ? ମୁଁ ଜଗତ ଜନନୀ ଦେବୀ, ପୁଣି ମୋ କର୍ମରେ ସାଧାରଣ ଘରଟିଏ ନାହିଁ। ଶିବ କହିଲେ, ଠିକ ଅଛି, କୋଉ ସ୍ୱାମୀ କି କୋଉ ସ୍ତ୍ରୀ ଯଦି ଅଳି କରେ, କାହାର ସ୍ୱାମୀ ନ ରଖନ୍ତି। ପୁଣି ପାର୍ବତୀ କହୁଛନ୍ତି, ଶିବ ହଁ କଲେ। ବିଶ୍ୱକର୍ମାଙ୍କୁ ଡକା ହେଲା, ଘର ତିଆରି କରାଗଲା। ଏଭଳି ଘର ବିଶ୍ୱକର୍ମା ତିଆରି କଲେ, ଯାହାକି ଆପଣମାନେ ଜାଣିଛନ୍ତି ସ୍ୱର୍ଣ୍ଣ ଲଙ୍କା। ସ୍ୱର୍ଣ୍ଣ ଲଙ୍କା ତିଆରି କଲେ, ସ୍ୱର୍ଣ୍ଣ ଭୁବନ, କାନ୍ଥରେ ଇଟା, ଘର ସାରା ଇଟା, ସୁନାର ତିଆରି ଏକ ବିରାଟ ପ୍ରାଚୀର, ଯାହା ଇନ୍ଦ୍ରର ନାହିଁ କି ବିଷ୍ଣୁଙ୍କର ନାହିଁ, ନା ବ୍ରହ୍ମାଙ୍କର ନାହିଁ କି 33 କୋଟି ଦେବତାଙ୍କର ନାହିଁ। ସବୁ ସୁନାର ତିଆରି କରାଗଲା ବିଶ୍ୱକର୍ମା। ହେଲେ ପ୍ରତିଷ୍ଠା ତ ହବ। ପ୍ରତିଷ୍ଠା କିଏ କରିବ? ସଂସାର ଶ୍ରେଷ୍ଠ ବ୍ରାହ୍ମଣ, ସେଇ ପ୍ରତିଷ୍ଠା କରିବ। ଶିବ ପାର୍ବତୀଙ୍କର ଘର, ପିତା ମାତାଙ୍କର ଘର। ବିଶ୍ରବା ଋଷି ହଉଛନ୍ତି ସଂସାର ଶ୍ରେଷ୍ଠ, ଯିଏକି ରାବଣର ପିତା। ରାବଣ ପିତା ହେଲେ ବିଶ୍ରବା। ସେ ବିବାହ କରିଥିଲେ ନିକଷା ଅସୁରୁଣୀକୁ। ଅସୁରୁଣୀକୁ ବିବାହ କରି ନାରଦ ମହର୍ଷି ପହଞ୍ଚିଗଲେ। କହିଲେ, ଶିବ ପାର୍ବତୀଙ୍କର ନିମନ୍ତ୍ରଣ, ଆସନ୍ତୁ ଘର ପ୍ରତିଷ୍ଠା କରିବା। ଘର ପ୍ରତିଷ୍ଠା କରିବା ପାଇଁ ବିଶ୍ରବା ବାହାରି ପଡିଲା। ଅସୁରୁଣୀ ନିକଷା ତାଙ୍କ ସ୍ତ୍ରୀ, ସେ ଅସୁରୁଣୀକୁ ବାହା ହେଇଛନ୍ତି ବିଶ୍ରବା ଋଷି। ସେ କହିଲେ, ମୁଁ ଟିକେ ଦେଖିଯିବି କେମିତି ଗୋଟେ ସୁନାର ତିଆରି ଘର। ନା ତମେ ଯିବ, ରାକ୍ଷସୀ ଲୋକ, କୁଆଡୁ କଣ କରିବୁ? ସେ ଶିବ ଗୋଟିଏ ଚାପୁଡ଼ାରେ ଶ୍ୱଶୁର ମୁଣ୍ଡ ଛିଡେଇଥିଲେ, ଗୋଟିଏ ନିଜ ପୁଅକୁ ମଧ୍ୟ ମୁଣ୍ଡ ଛିଡାଇକି ହାତୀ ମୁଣ୍ଡ ଲଗାଇଥିଲେ, ସିଏ ହେଲେ ଶିବ। ତମେ ଅସୁର ଲୋକ, କୁଆଡେ ଲୋଭ କରିବ? ଶିବଙ୍କ ପାର୍ବତୀଙ୍କ ଘର, ଯାଆନି ଯାଆନି, ବିପଦ। ନା ନା ସ୍ୱାମୀ, ତୁମେ ଯାଉଛ, ମୁଁ ଯିବିନି, ମତେ ନିଅ, ମୁଁ କିଛି ପାଟି ଫିଟେଇବିନି। ବିଶ୍ରବା ନିକଷା ଦି ଜଣ ଯାକ ଆସିଲେ, ସବୁ 33 ଦେବତା ଆସିଲେ, ଘର ପ୍ରତିଷ୍ଠା ହୋମଯଜ୍ଞ ସରିଗଲା। ତାପରେ ଶିବ ପଚାରିଲେ, ପାର୍ବତୀ ପଚାରିଲେ, ହେ ଋଷି ମହୋଦୟ, ଆପଣ କୁହନ୍ତୁ, ଆପଣଙ୍କର ମୁଁ ଦକ୍ଷିଣା କଣ ଦେବି? ଆପଣ ମୁଁ ମନସ୍କା ମୁଁ ପ୍ରତିଜ୍ଞା କରୁଛି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି। ସେଇ ସମୟରେ ବିଶ୍ରବା ଋଷି କହିଲେ, ହେ ଶିବ, ହେ ପ୍ରଭୁ, ହେ ଅକର୍ମ କର୍ମଦାୟକ, ହେ 33 କୋଟି ଦେବତାଙ୍କର ଶ୍ରେଷ୍ଠ, ତୁମକୁ କଣ ମାଗିବି? ତୁମ ଏଇ ଶିବ ପାର୍ବତୀଙ୍କର ପାଦ ତଳେ ଏଇ ବ୍ରାହ୍ମଣକୁ ସ୍ଥାନ ଦିଅନ୍ତୁ, ମତେ ଏତିକି ଆଶୀର୍ବାଦ କରନ୍ତୁ। ନା କଣ କିଛି ନବନି? ନାଇଁ ଆଜ୍ଞା, ସେଇତିକି ଆପଣ ମାନଙ୍କର ଆଶୀର୍ବାଦ ଏଇ ବ୍ରାହ୍ମଣ ପାଇଁ ଯଥେଷ୍ଟ। ଏଇ ସମୟରେ ଅସୁରୁଣୀ ନିକଷା ଯେତେବେଳେ ସୁନାର ଘର ଦେଖିଛି, କହିଲା, ଇଏ କଣ ଦବା ପାଇଁ ପାର୍ବତୀ କହୁଛନ୍ତି? ଇଏ କଣ ମାଗୁନେଲା କେ ଅଣ୍ଡିରା ଟାକିରେ ଏଟା କଣ ଆଖି ଫୁଟି ଯାଇଛି? ସିଏ କହୁଛି ଦବ ଦବ ସବୁ, ଇଏ କହୁଛି ମୁଁ କିଛି ନେବିନି। ଏମିତି ଦାନ ଧର୍ମ ଇଏ କୋଉଦିନ କଲେଣି? ତାଙ୍କ ସ୍ୱାମୀକି ଖାଲି ହଲେଇ ପକଉଛନ୍ତି, କଣ ଟିକେ ମାଗିଦେବି। ବିଶ୍ରବା କହିଲେ, ମୁଁ ତତେ ଚୁପ୍ କରି କହିଥିଲି ଅସୁରୁଣୀଟା, ତୁ ପୁଣି କଣ କହିବୁ? ଗୋଟେ ସବୁଠୁ ଶିବ ପାର୍ବତୀଙ୍କ କାମ, ମୁଣ୍ଡ ଛିଡେଇ ଦେବେ ଟି, ଚୁପ୍ ବସ। ଏକ ସ୍ୱାମୀ ସ୍ତ୍ରୀଙ୍କ ଠେଲା ପେଲା ଚାଲିଲା। ଶିବ କହିଲେ, ପାର୍ବତୀ, ଆରେ କଣ ତାଙ୍କ ସ୍ତ୍ରୀ କହୁଛି, ଇଏ କଣ ବିଶ୍ରବା ମନା କରୁଛନ୍ତି? ପାର୍ବତୀ କହିଲେ, ହେ ମା, ମୋ ସ୍ୱାମୀ ମୋ ପାଇଁ କହିବାରୁ ଗୋଟେ ସୁନାର ମନ୍ଦିର କଲେ, ଆଉ ତୁମେ ସେମିତି ମାଗ। ସ୍ୱାମୀର ସ୍ତ୍ରୀ ଅର୍ଦ୍ଧ ଅର୍ଦ୍ଧାଙ୍ଗୀ ସେଇଥିପାଇଁ କୁହାଯାଏ। ତୁମେ ମାଗ, କଣ ମାଗୁଛ? ନିକଷା କହିଲା, ତମେ ଖାଲି ଏମିତି କହିଲେ ହବନି, ସତ୍ୟ କର, ସତ୍ୟ କଲେ ମୁଁ ମାଗିବି। ନିକଷା ମାଗିଲା, ପାର୍ବତୀ ସତ୍ୟ କଲେ। କହିଲେ, ମତେ ଏଇ ଯୋଉ ସୁନାର ଘରଟା ତିଆରି କରୁଛ, ମତେ ଦାନ କର, ମୁଁ ନେବି, ଏଇ ଘରେ ମୁଁ ରହିବି, ମୋର ଲୋଭ। ସଂସାର ସରିଗଲା। ପାର୍ବତୀଙ୍କ ତିନି ଆଖିରୁ ନିଆଁ ବାହାରିଲା। ଶିବ କହିଲେ, ସତ୍ୟ କରିଛ, ସତ୍ୟ କରିଛ, ତମକୁ ଦେବାକୁ ପଡିବ, ତମେ ଦେଇଦିଅ, ଆଉ ଅପେକ୍ଷା କରନି। ଆମର ଘର କହୁଥିଲି, ତମକୁ କହୁଥିଲି, ହେ ପ୍ରାଣପ୍ରିୟା, ଆମେ ତ ଶ୍ମଶାନ ବାସୀ, ଶ୍ମଶାନ ରହିବା, ଘର ଆମ ଭାଗ୍ୟରେ ନାହିଁ। ଟିକେ ତାଳି ବାଜୁ। କଣ ହେଲା? ସ୍ୱର୍ଣ୍ଣ ଲଙ୍କା ନେଇଗଲେ ରାବଣ। ନିକଷା ହଉଛି ରାବଣର ମା। ସ୍ୱର୍ଣ୍ଣ ଲଙ୍କା ପାର୍ବତୀ ଅଭିଶାପ ଦେଲେ, ତୁମେ ଚାହିଁଥିଲେ ଆଉ ଗୋଟେ ସୁନା ଘର ତମ ପାଇଁ ତୋଳି କରିଥାନ୍ତି, କିନ୍ତୁ ତୁମେ ମୋ ଘର ମାଗିଲ, ମୋ ସଂସାର ଭାଙ୍ଗିଦେଲ, ମୋର ଇପ୍ସିତ ମନକୁ ତମେ ଆଜି ଭାଙ୍ଗିଦେଲ। ତେଣୁ ମୁଁ ଅଭିଶାପ ଦଉଛି, ଏଇ ଘରେ ଯିଏ ରହିବ ସେ ତାର ବଂଶ ନାଶ ହବ। ତେଣୁ ଆପଣମାନେ ଜାଣିଛନ୍ତି ରାମାୟଣରେ ରାବଣର ବଂଶ ନାଶ ହେଲା। ପାର୍ବତୀ ସୁନ ଲଙ୍କା ହେଇଥିଲା, ସେଇ ସୁନ ଲଙ୍କା ହଉଛି ରାବଣ ସୁନ ଲଙ୍କା। ତେଣୁ ଏଇ ଯୋଉ ଶିବ ପାର୍ବତୀ ଯାହାଙ୍କର ଘର ଶ୍ମଶାନରେ, ତାଙ୍କର ଆଜି ଯାତ୍ରା ମହୋତ୍ସବ ହେଉଛି। ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି। ମୁଁ ଏଜି ଏଇ ଯୋଉ ମହୋତ୍ସବରେ ମାଙ୍କର ତ ମହିମା ଅନେକ କିଛି, ତାକୁ କହିଲେ ସରିବନି।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଭଳି ପୁରାଣରେ ଜିନିଷ ଅଛି ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପାର୍ବତୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ପାର୍ବତୀ ଦେଖିଲେ, ହେ ସ୍ୱାମୀ, ତୁମେ କାନ୍ଦୁଛ କଣ? କାହିଁକି କାନ୍ଦୁଛ? ନା, ମୋ ପ୍ରଭୁ କାନ୍ଦୁଛନ୍ତି। ନା, ପୁଣି ତମର ପ୍ରଭୁ? ତମେ ପରା ଦେବଦେବ ଶ୍ରେଷ୍ଠ, ତୁମେ ପରା ମହାଦେବ, ସବୁ ଦେବତାଙ୍କର ଶ୍ରେଷ୍ଠ, ତମ ଆଖିରେ ଲୁହ, ତୁମେ କାନ୍ଦୁଛ ସ୍ୱାମୀ କଣ? ପଚାରୁଛନ୍ତି। କହିଲେ, ମୁଁ କାନ୍ଦୁଛି ଏଇଥିପାଇଁ କି ଯେ ମୋର ପ୍ରଭୁ କଷ୍ଟ ପାଉଛନ୍ତି। କିଏ ସେ ତମ ପ୍ରଭୁ? ଚାଲ ଦେଖିବା। ପାର୍ବତୀ ନେଇକି ଗଲେ। ଦେଖିଲା ବେଳକୁ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ବନରେ ଯାଉଛନ୍ତି, କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି ରାମଚନ୍ଦ୍ର? ସୀତା ସୀତା ବୋଲି ଅବନୀରେ ପଡ଼ି ରାମ କରନ୍ତି ରୋଦନ, କେଣେ ଛାଡି ଗଲୁ ଚନ୍ଦ୍ରମା ବଦନୀ, ମୋତେ କରିଣ ନିଧନ, ଆରେ କୃଶ ଦରି ଦଣ୍ଡେ ପାରିବି କି ତୋତେ ଛାଡି। ପାର୍ବତୀ ଶିବଙ୍କୁ ଧରିକି ଆସୁଛନ୍ତି। କହିଲେ, ତମ ପ୍ରଭୁ କିଏ, ମୁଁ ଟିକେ ଦେଖିବି। ଶିବ ପାର୍ବତୀ ଦେଖୁଛନ୍ତି, ରାମ କାନ୍ଦୁଛନ୍ତି। ପାର୍ବତୀ କହୁଛନ୍ତି, ଏଇ ଇଏ ପୁଣି କାନ୍ଦୁଛି ଗୋଟିଏ ମାଇକିନା ପାଇଁ, ୟାକୁ ପୁଣି ସେ ତମର ପ୍ରଭୁ ବୋଲି କହୁଛ, ଠିକ ତମ ଜୀବନ। ନା, ନାଇଁ ନାଇଁ ପାର୍ବତୀ, ତମେ ତାଙ୍କୁ ପରୀକ୍ଷା କରନି, ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ଅବତାର ନେଇଛନ୍ତି। ନା ନା, ମୁଁ ପରୀକ୍ଷା କରି ଦେଖିବି ସେ ପ୍ରକୃତରେ ରାମଚନ୍ଦ୍ର କି ନାହିଁ। ଯାଇକି ପହଞ୍ଚିଗଲେ। ଶିବ ମନା କରୁଛନ୍ତି, ପାର୍ବତୀ ଯାଅନି, ତାଙ୍କୁ କଣ ପରୀକ୍ଷା କରିବ, ଅନିଷ୍ଟ ଘଟିବ। ପାର୍ବତୀ ଆସିଲେ, ଆସିକିରି କଣ କରୁଛନ୍ତି? ସୀତା ରୂପରେ ଆସିକି ପହଞ୍ଚନ୍ତି, ତାଙ୍କୁ ପଚାରୁଛନ୍ତି। ଯେତେବେଳେ ରାମଚନ୍ଦ୍ର ଦେଖିଛନ୍ତି, ବନବେଶରେ ରାମଚନ୍ଦ୍ର ଯାଉଛନ୍ତି, ରାମ ଲକ୍ଷ୍ମଣ କାନ୍ଦୁଛନ୍ତି ସୀତା ସୀତା ବୋଲି। ପାର୍ବତୀ ଯାଇକିରି ସୀତା ରୂପରେ ପହଞ୍ଚି ଯାଇଛନ୍ତି ଜଙ୍ଗଲରେ, ଅରଣ୍ୟରେ, ରାମଚନ୍ଦ୍ରଙ୍କ ପାଖରେ। ରାମଚନ୍ଦ୍ର ଦେଖିଛନ୍ତି ସୀତା ଇଏ ନୁହେଁ, ଇଏ ପାର୍ବତୀ। ତାଙ୍କ ପାଦ ତଳେ ପ୍ରଣାମ କରିଛନ୍ତି। ପାର୍ବତୀ କହୁଛନ୍ତି, କଣ, ମୁଁ ସ୍ତ୍ରୀ, ମତେ ପୁଣି ଇଏ ମୁଣ୍ଡିଆ ମାରିଲେଣି? ତାହେଲେ ଇଏ ରାମଚନ୍ଦ୍ର ନୁହଁ, ଇଏ ଜମା ରାମଚନ୍ଦ୍ର ନୁହଁ, ନହେଲେ ସ୍ତ୍ରୀ କି କଣ ସ୍ୱାମୀ ମୁଣ୍ଡିଆ ମାରୁଛି? ସେଇଠି ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ଜାଣିପାରିଛନ୍ତି ଏବଂ ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ କହିଛନ୍ତି, ହେ ମା, ତମେ ମୋର ମା, ତମେ ପାର୍ବତୀ, ତମେ ଶିବଙ୍କର ସ୍ତ୍ରୀ, ଆଉ ମୁଁ ଆପଣଙ୍କୁ ନମସ୍କାର କରିବି। ଆଶ୍ଚର୍ଯ୍ୟ ହେଇଛନ୍ତି ପାର୍ବତୀ, ତାଙ୍କର ଭୁଲ ଜାଣିପାରିଛନ୍ତି। ବୋଲ ରାମଚନ୍ଦ୍ର କି ଜୟ। ଆଜି ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ଏଇ ରାମ ଯିଏ, ଶିବ ସିଏ, ଆଜି ଏଭଳି ଭାବରେ ଆମେ ତାଙ୍କରି ପୂଜକ ଭାବରେ ଆମେ ଆଗକୁ ଆର ବର୍ଷକୁ ପୁଣି ଏଭଳି ଭାବରେ ଆପଣଙ୍କ ମାନଙ୍କୁ ଭେଟିଦବୁ। ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ 40 ବର୍ଷ ପରେ ଆଜି ଆପଣ ଦେଖିଲେ ଏଇ ଏତେ ବଡ ପଡ଼ିଆ ପରିସ୍ଥିତିରେ ହଜାର ହଜାର ଜନସମୁଦ୍ର ହେଇଛି। ପୁଣି ଆଗାମୀ ଦିନରେ ଆହୁରି ଅନେକ କିଛି ଆପଣମାନଙ୍କୁ ଭେଟିଦେବୁ ଅନୁଷ୍ଠାନ। କେବଳ ଦରକାର ଆପଣମାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ। ତେଣୁ ଆମେ ମଧ୍ୟ ଏ ଅନୁଷ୍ଠାନ ତରଫରୁ ମୁଁ ଆମର ମୁଖ୍ୟ ଯୋଉ ଅତିଥି ଆଜି ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି, ଭାଙ୍ଗି ଯାଇଥିବା ଯୋଉ ମା ଉମା କ୍ଷୀରି ଥିବ, ବହୁ କମ ପଇସାରେ ଅନୁଷ୍ଠାନ ତରଫରୁ ଦିଆଯିବ। ଏବଂ ମାଙ୍କର କ୍ଷୀରି ଆପଣମାନେ ରାତିରେ ଭୋଗ ପାଇବେ, ସକାଳେ ଅନ୍ନ ଭୋଗ ପାଇବେ, ଯାହା ବହୁତ କମ ପଇସାରେ ଅନୁଷ୍ଠାନ ସ୍ଥିର କରାଯିବ। ଏବଂ ଆଗାମୀ ଦିନରେ ଆପଣମାନେ ମାଙ୍କର ଯୋଉ ଫଟୋ, ଯେମିତି ମା ତାରିଣୀଙ୍କର ଫଟୋ ଦେଖୁଛନ୍ତି, ସେମିତି ମା ଉମାଦେବୀଙ୍କର ଫଟୋ ଏ ଅନୁଷ୍ଠାନରେ ବିକ୍ରି କରାଯିବ। ମାଙ୍କର କବିତା, ମା ଉମାଦେବୀଙ୍କର ଭଜନ, ତାଙ୍କ ନାମରେ ହେଇଥିବା ଭଜନ ଆର ବର୍ଷ ଏହି ଉତ୍ସବରେ ପ୍ରତିଷ୍ଠା କରାଯିବ, ଆପଣମାନଙ୍କୁ ବହି ଦିଆଯିବ ମାଙ୍କର ଭଜନ। ତେଣୁ ଏତିକି ଆମେ ଆପଣମାନଙ୍କ ପାଇଁ ଏହି ଅନୁଷ୍ଠାନ ତରଫରୁ କର୍ମକର୍ତ୍ତା ମାନେ କରିବୁ ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ଆହୁରି ହଜାର ଗୁଣରେ ଭେଟିଦେବୁ ଆପଣମାନଙ୍କ ହୃଦୟ ପାଇଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ କବ୍ଦାନର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଏହି ନିମନ୍ତ୍ରଣ କରୁଛି। ଏହାପରେ ସଭା ସାଙ୍ଗ କରାଯିବ। ସେମାନେ ଯୋଉମାନେ ଆଜିର ଏ ଅନୁଷ୍ଠାନକୁ ତାଙ୍କର ସମସ୍ତ ସମୟ ଏବଂ ମୂଲ୍ୟ, ପପୁ ବେହେରା ମହୋଦୟ, ଟୁଲୁ ସାହୁ ମହୋଦୟ, ଗୋପୀନାଥ ବାବୁ, ପିଙ୍କୁଲି ବାଇନ ଏବଂ ଦଇ, ଏଇ ସମସ୍ତେ ଆସନ୍ତୁ।
ଦେଖନ୍ତୁ ପିଲାମାନେ, ଦେଖନ୍ତୁ ମୋର ଖଣ୍ଡପଡ଼ାର ଜନସାଧାରଣ, ଏଇ ପିଲାମାନେ ଯେଉଁମାନେ ଆଜି ପରିଶ୍ରମ ନ କରିଲେ ଦୁଃଖ ଲାଗିବ। ଆପଣମାନେ ଗୋଟେ କରତାଳି ଦିଅନ୍ତୁ। ଆପଣମାନେ ଏଇମାନଙ୍କ ଯୋଗୁରୁ ଆଜି ହସ ଖୁସିରେ ବସିଛନ୍ତି, ଆନନ୍ଦ। ମୁଁ ବାସ୍ତବରେ ସମ୍ମାନ ପାଇବା ଯୋଗ୍ୟ ନୁହଁ, ସେଇମାନେ ହିଁ ସବୁ କିଛି। ମୁଁ ଖାଲି ବଡ଼ ଯୋଉ ଟିକେ ଭୁଲ ବଟା ଥିଲେ ନାଇଁ ପିଲା ଭୁଲ ହେଇଯିବ, ତମମାନେ ଟିକେ ସଜାଡ଼ି ନିଅ ନିଜକୁ, ଯେମିତି ଆମ ତରଫରୁ କୌଣସି ତ୍ରୁଟି ନ ରହୁ। ପିଲାମାନେ ଟିକେ କରତାଳି ଦିଅନ୍ତୁ। ପିଲାମାନେ, ଆପଣ ଦେଖନ୍ତୁ।
ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଗାଁ ଗହଳିରେ ଥିବା ପିଲାମାନଙ୍କୁ ଉତ୍ସାହିତ କରି ରଜ କୁଇନ୍ ପ୍ରତିଯୋଗିତାରେ ଭାଗ ନେବା। ଆଜି ଆମେ 2 ଦିନ ଧରି ଯୋଉ ରଜ କୁଇନ୍ ପ୍ରତିଯୋଗିତା କରିଥିଲୁ, ତାର ଆମେ ପୁରସ୍କାର ଘୋଷଣା କରିନାହୁଁ। ତେଣୁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ମୁଁ ପ୍ରଥମେ ଜୁନିୟର ଗ୍ରୁପର ପିଲାଙ୍କୁ ଆଜିର ରଜ କୁଇନ୍ ହେଇଛନ୍ତି ତାଙ୍କର ନାମ ଘୋଷଣା କରୁଛି। ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ ଚଳିତ ବର୍ଷର ରଜ କୁଇନ୍ ସବ୍ ଜୁନିୟର ଗ୍ରୁପ ଶ୍ରୀମତୀ କୁମାରୀ ସ୍ୱର୍ଣ୍ଣରାଣୀ ବେହେରା। ସ୍ୱର୍ଣ୍ଣରାଣୀ ବେହେରା, ଜୁନିୟର ଗ୍ରୁପର ରଜ କୁଇନ୍ ସ୍ୱର୍ଣ୍ଣରାଣୀ ବେହେରା। ମୁଁ ତାଙ୍କୁ ମଞ୍ଚ
ହଁ, ପିଲାମାନେ ଟିକେ ତାଳି ହଉ ଖୁବ ଜୋରସୋରରେ। ଦେଖନ୍ତୁ, ଛୋଟିଆ ପିଲା, ଛୋଟିଆ ପିଲା ଆଜି ଆପଣମାନଙ୍କୁ କୋଉଭଳି ଭାବରେ ତାର କଳା ପ୍ରତିଭା ଦେଖାଇ ଆଜି ରଜ କୁଇନ୍ ହେଇଛି। ତାକୁ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ସମସ୍ତେ ତାଳି ମାରନ୍ତୁ, ଭାରି କରତାଳି ଦିଅନ୍ତୁ। ଆଜିର ରଜ କୁଇନ୍, ଆଜିର ରଜ କୁଇନ୍।
ଶ୍ରେଷ୍ଠ ରଜ କୁଇନ୍ କ୍ଷୀରତି ତନୟା ମିଶ୍ର, କ୍ଷୀରତି ତନୟା ମିଶ୍ର। ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି। କ୍ଷୀରତି ତନୟା ମିଶ୍ର।
ଆପଣଙ୍କର ଝିଅ, ଆପଣ ଏ ଖଣ୍ଡପଡ଼ାର ଝିଅ, ତାଳି ହଉ ତାର ଭବିଷ୍ୟତ। ହ୍ୟାଲୋ, ରୁହନ୍ତୁ ରୁହନ୍ତୁ। ଏ ଯୋଉ ରଜକୁ ନେଇଛ, ଏଥିପାଇଁ କାହାକୁ ଶ୍ରେୟ କରିବ? କିଏ କାହା ଯୋଗୁ ତମେ ରଜକୁ ନେଲ? ତମେ କାହାକୁ ଦବ ଏଇଟା ଗିଫ୍ଟ? କାହାକୁ ଦବ? କାହାକୁ ଶ୍ରେୟ କରିବ? ବାପା ନା ବୋଉ ନା ଶିକ୍ଷକ? କାହାକୁ ଶ୍ରେୟ କରିବ?
ଶିକ୍ଷକ।
ଶିକ୍ଷକଙ୍କୁ ଧନ୍ୟବାଦ। ଦେଖନ୍ତୁ, ଛୋଟିଆ ପିଲା, ଗ୍ରୁପର ରଜ କୁଇନ୍ ମିସ୍ ମିଶ୍ର, ଆପଣ କୁହନ୍ତୁ, ଆଜି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଫାଷ୍ଟ କଥା, ସବୁତକ କ୍ରେଡିଟ୍ ମୁଁ ମୋ ନନା ମାମାଙ୍କୁ ହିଁ ଦେବି, because ମୁଁ ଜମା ବି ପ୍ରିପେୟାର ନଥିଲି ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ। ହଠାତ୍ ମୋ ମାମା ମୋତେ କହିଲା କି ନାଇଁ, ତୁ ରଜ କୁଇନ୍ ପାଇଁ ଡ୍ୟାନ୍ସ କରେ। ଆଣ୍ଡ ମୁଁ ଗୋଟେ କୋରିଓଗ୍ରାଫର ଆଣ୍ଡ ଡ୍ୟାନ୍ସ 14 ବର୍ଷ ହେଲା ବି କରୁଛି ପ୍ରଫେସନାଲି। ମୁଁ ଗୋଟେ ଇଞ୍ଜିନିୟର ବି। ତ ଏଇ ମୁଁ କହିବି ଗୋଟେ କଥା କି ଯେତେ ସବୁ ବି ରଜ କୁଇନ୍ ପାଇଁ ପାର୍ଟିସିପେଟ୍ କରିଥିଲେ, ସବୁ ଡ୍ୟାନ୍ସର ସମସ୍ତେ ମୋ ପାଇଁ ଗୋଟେ ଗୋଟେ ରଜ କୁଇନ୍। ଆଉ ମୋ ମାଟି, ମୋ ଖଣ୍ଡପଡ଼ା ମାଟି, ମୁଁ ମୋ ଖଣ୍ଡପଡ଼ା ମାଟିରେ ଜନ୍ମ ହେଇକି ମୁଁ ନିଜକୁ ବହୁତ ଗୌରବ ମନେ କରୁଛି। ଆଉ ସେକେଣ୍ଡ କଥା କହିବି, ଯେତେ ସବୁ ବି ପାର୍ଟିସିପେଟ୍ କରିଥିଲେ ରଜ କୁଇନ୍, ମୋ ପାଇଁ ସମସ୍ତେ ଗୋଟେ ଗୋଟେ heroine and I love you all.
ଧନ୍ୟବାଦ। ଆଚ୍ଛା, ତମେ ଏଇ ଯୋଉ ରଜ କୁଇନ୍ ବର୍ତ୍ତମାନ ହେଲ, ଚତୁର୍ଥ ସ୍ଥାନରେ ଥିଲ କାଲି, ଆଜି ପ୍ରଥମ ସ୍ଥାନକୁ ଆସିଲ, କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି। ମୁଁ ତ କହିଲି ନା, ସବୁତକ କ୍ରେଡିଟ୍ ମୋ ନନା ମାମାଙ୍କୁ ଦେବି ଆଉ ଆକାଶ।
ତାଙ୍କରି ପାଇଁ ହିଁ ମୁଁ ଏ ମଞ୍ଚକୁ ଆସିଲି। ମୁଁ thank you ଆକାଶକୁ ହିଁ କହିବି। ଆଉ ସବୁତକ କ୍ରେଡିଟ୍ ମୋର, ସବୁତକ ଯାହା ବି ମୋର, ମୋ ନନା ମାମାଙ୍କୁ ହିଁ କହିବି, because ମୋ ନନା ମାମା ଯଦି ଆଜି ନଥାନ୍ତେ, ତାଙ୍କରି ଉତ୍ସାହରୁ ହିଁ ମୁଁ ଏଠିକି ଆସିଛି। ମୋ ନନା ମାମାଙ୍କୁ ସବୁତକ କ୍ରେଡିଟ୍ ହିଁ ମୁଁ ଦେବି।
କଳାର ଜାରି ରଖିବ ନା?
କଣ କହିଲେ?
ଏଇ କଳାକୁ ଜାରି ରଖିବ?
ହଁ, ନିଶ୍ଚିତ। ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ମାଟି ପାଇଁ ମୁଁ ନାଚୁଥିବି ଏମିତି, ମୋ ଜଗନ୍ନାଥଙ୍କ ପାଇଁ ନାଚୁଥିବି, ମା ଉମାଦେବଙ୍କ ପାଇଁ ନାଚୁଥିବି। ଜୟ ଜଗନ୍ନାଥ।
ଯଦି ତମକୁ
କୁଆରୀ ଜୀବନ କୁଆରୀ ସପନ ଅଦିନ ମେଘଟି ପରି, ବାପ ଘରେ ଯେତେ ରଜ ଚାଲ, ଶାଶୁ ଘରେ ଯାଏ ସରି।
ତମେ ଯେତେ ଭାଉ ଖାଇବ, ଥରେ ବାହା ହେଇଗଲେ ରୋଗ ଛାଡ଼ିବ, ଛୁଆଙ୍କ ସେ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେଇ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇଁ ଆଖି ତଳେ ଅଛି ଯୋଉ ଜାଗାରେ, ନିଶତରେ କେବେ ଥରେ ରାଗ ଟିକେ ଲଗାରେ।
ଦେଖ ଥରେ ଲାଗି ଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ବିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ఓసిని తస్సలాల బొడ్డు చూసాంలేవా.
తాటాకు సప్పుళ్ళు యాల రాంబాబు, నీకు శంకరగిరి మన్యాలేర రాంబాబు.
ఎక్కడో కాలిందంటే గుర్రం గడ్డి తిన్నదట.